ସିମ୍ବଲର ତଳ ଅପସନ୍ସ ପ୍ରାକ୍ଟିସ୍ କରିବା ପୂର୍ବରୁ ଆମେ ସିମ୍ବଲ ସ୍ପ୍ରେୟରରୁ କିଛି ଭଲ ଭଲ ସିମ୍ବଲ୍ସ ପକାଇବା। ଭାବନ୍ତୁ ଆମେ ଫ୍ଲାୱାର ସିମ୍ବଲ୍ସ ପକାଇବା, ଏମିତି ପଡ଼ିଲା। ଏବେ ଦେଖନ୍ତୁ ସବୁ ଫ୍ଲାୱାର ଏକା ପ୍ରକାର ଆସୁଛି। ତ ଆମେ ଏଇଠି କିଛି ମଣିଷ ଦୌଡ଼ିବା ସିମ୍ବଲ ପକାଇଲେ 3-4ଟା। ଏଇଠି ଆମେ ସପୋଜ କିଛି ଚଢ଼େଇ ସିମ୍ବଲ, ତ 4-5 ଭେରାଇଟିର ଜିନିଷ ଆମେ ଏଇଠି ଗୋଟେ ସିମ୍ବଲ ଭିତରେ ଏକା ସହିତ ପକାଇଦେଲେ। ତ ବର୍ତ୍ତମାନ ସିମ୍ବଲ ଭିତରେ ପ୍ରେସ୍ କରିବେ। ପ୍ରଥମ ହେଉଛି ସିମ୍ବଲ ସିଫ୍ଟର। ଏଇଟା କ'ଣ, ଏଗୁଡ଼ା ଇଣ୍ଡିଭିଜୁଆଲ ଅବଜେକ୍ଟସ୍ ନୁହେଁ। ତ କଣ୍ଟ୍ରୋଲ ପ୍ଲସ୍ କଲେ ଆପଣ ଜୁମ୍ ହେବ, କଣ୍ଟ୍ରୋଲ ମାଇନସ୍ କଲେ ଜୁମ୍ ଆଉଟ୍ ହେବ, କଣ୍ଟ୍ରୋଲ 0 କରିଲେ ଫିଟ୍ ଅନ୍ ସ୍କ୍ରିନ୍ ହେବ। ତ କଣ୍ଟ୍ରୋଲ ପ୍ଲସ୍ କରିଲି, ଏମିତି ରହିଲା। ଏବେ ଦେଖନ୍ତୁ ପ୍ରଥମ ଅପସନ୍ ଆପଣ ଚୁଜ୍ କଲେ ସିମ୍ବଲ ସିଫ୍ଟର। ଏଇଠି କ'ଣ, ଆପଣ ଯେଉଁ ସିମ୍ବଲ ଉପରେ କ୍ଲିକ୍ କରିକି ଟିକେ ହାଲକା ସେ ଘୁଞ୍ଚେଇବେ, ସେ ଦେଖିବେ ସେ ସିମ୍ବଲଟା ଟିକେ ଘୁଞ୍ଚିଯିବ। ମାନେ ସିମ୍ବଲ ଉପରେ ଆମକୁ ଜଷ୍ଟ କ୍ଲିକ୍ କରିବାର ଅଛି ଆଉ ଟିକେ ଘୁଞ୍ଚେଇବାର ଅଛି, ଏମିତି ଲାଇନ୍। ତାପରେ ନେକ୍ସଟ ହେଉଛି ସିମ୍ବଲ ସ୍କ୍ରଞ୍ଚର। ଆପଣ କ୍ଲିକ୍ କରିବେ ସିମ୍ବଲ ଉପରେ, ଯେଉଁ ସିମ୍ବଲ କ୍ଲିକ୍ କରୁଛନ୍ତି ସେଇ ସିମ୍ବଲଟା ଟିକେ ଛୋଟ ହେଇଯାଉଛି। ଦେଖନ୍ତୁ ସେଇ ସିମ୍ବଲଟା ସ୍କ୍ରିନ୍ରେ ପୁରା ଆସିବା ଦରକାର, ତାହେଲେ ହିଁ କାମ ଦେବ। ତାପରେ ନେକ୍ସଟ ସିମ୍ବଲ ସାଇଜର, ଏଠି କ୍ଲିକ୍ କରିବେ, ଯେଉଁ ସିମ୍ବଲ ଉପରେ କ୍ଲିକ୍ କରିବେ ସେ ସିମ୍ବଲଟା ଦେଖିବେ ଧୀରେ ଧୀରେ ବଡ଼ ହେବ। ତାପରେ ସିମ୍ବଲ ସ୍ପିନର, ଆପଣ ଯେଉଁ ସିମ୍ବଲ ଉପରେ କ୍ଲିକ୍ କରିକି ଟିକେ ବୁଲେଇବେ, ଏଠି ଆମେ କ'ଣ କରିବା, ଡିଲିଟ୍ କରିଦେବା। ଆମେ ଗୋଟେ ପ୍ରକାର ସିମ୍ବଲ ପକାଇବା। ଏଠି ଏତେ ପ୍ରକାର ସିମ୍ବଲରେ ଆମକୁ କନଫ୍ୟୁଜନ୍ ଲାଗୁଛି, ଠିକ୍ ୟୁଜ୍ଟା ଜଣାପଡ଼ୁନି। ଆମେ ଏଠି ଦେଖନ୍ତୁ ଗୋଟେ ପ୍ରକାର ସିମ୍ବଲ ପକାଇଲେ। ଏଇଠି ଆମେ ସିମ୍ବଲ ସିଫ୍ଟର ନେବା। ଏଇଟା ଦେଖନ୍ତୁ ଗୋଟେ ଗିଅରେ ଭଲ କାମ ଦେଉଛି, 4-5ଟା ମିଶେଇକି କଲେ ଠିକ୍ ହେଉନି। ତ ଏଇଠି ଆମେ ଏଟାକୁ ଟିକେ ଦୂର ଦୂର ଘୁଞ୍ଚେଇ ପାରିଲେ। ଇଏ ହେଉଛି ସିମ୍ବଲ ସାଇଜର। ସିମ୍ବଲ ସ୍କ୍ରଞ୍ଚର, ଏଇଟା ଦୁଇଟାକୁ 4-5ଟାକୁ ଗୋଟେ ଗ୍ରୁପରେ ପାଖକୁ ଆଣିବ ସ୍କ୍ରଞ୍ଚର। ସିମ୍ବଲ ସାଇଜର, ଯାହା ଉପରେ କ୍ଲିକ୍ କରିବେ ସେଇଟା ବଡ଼ ହେଲା, ଅଲ୍ଟ ଧରିକି ଯାହା ଉପରେ କ୍ଲିକ୍ କରିବେ ସେଇଟା ଛୋଟ ହେବ। ଏଇଟା କ'ଣ, ଆମେ ଚାହୁଁଛେ କିଛି ଲୋକ ଦୂରରୁ ଦୌଡ଼ିକି ଆସୁଛନ୍ତି, କିଛି ଲୋକ ପାଖରୁ ଦୌଡ଼ୁଛନ୍ତି, ଆମେ ସେମିତି ଦେଖାଇବା ପାଇଁ ଚାହୁଁଛେ। ତ ଏଇଠି ମୁଁ କ'ଣ କରୁଛି, ଏଗୁଡ଼ାକୁ ଟିକେ ଟିକେ ଛୋଟ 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 କରିଦେଉଛି, ହେଲା। ତାପରେ ବାହାର ଗୁଡ଼ାକୁ ଟିକେ ବଡ଼ ବଡ଼ କରିଦେଉଛି। ତ ଏମିତି ଲାଗିବ ଏମାନେ ଡିଷ୍ଟାନ୍ସରେ ଅଛନ୍ତି, ଏମାନେ ଆଗରେ ଅଛନ୍ତି। ତ ଏ ହେଉଛି ସିମ୍ବଲ ସାଇଜର। ସିମ୍ବଲ ସ୍ପିନର, ଏଇଟା ପତ୍ର ଟାଇପ୍ର ଜାଗାରେ ଦରକାର ପଡ଼େ। ଏଇଟା ଦେଖନ୍ତୁ ବହୁତ ଡିଜାଇନ୍ କିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ଗୋଟେ ଏପଟୁଆ ପଡ଼ିଛି, ଗୋଟେ ସେପଟୁଆ ପଡ଼ିଛି, ତ ଯିଏ ତାର ଯେମିତି ଆଙ୍ଗେଲରେ ଅଲଗା ଅଲଗା ପଡ଼ିଛନ୍ତି। ସିଏ ଗୋଟେ ଆର୍ଟ ଫର୍ମର ଡ୍ରଇଂ ହେଲା। ତ ସିମ୍ବଲ ଷ୍ଟେନର, ଆପଣ ଦେଖନ୍ତୁ ଗୋଟେ କଲର୍ ବାଛନ୍ତୁ ଏଇଠି, ସପୋଜ ଆମେ ଏଇ କଲର୍ ନେଲେ, ତ ୟା ଉପରେ କ୍ଲିକ୍ କଲେ ଦେଖନ୍ତୁ ସେଇ କଲର୍ରେ କମ୍ପ୍ୟୁଟର ୟା ଉପରେ ସ୍ପ୍ରେ କରୁଛି, ଲାଇକ୍ this. ଏଇଠି କଲର୍ ଆମେ ବାଛୁଛେ, ଯେଉଁ କଲର୍ ଆମେ ଦେବା ସେଇ କଲର୍ରେ ଦେଖନ୍ତୁ ଜିନିଷଟା ସ୍ପ୍ରେ ହେଇକି ଆସିବ। ବ୍ଲୁ ହେଇକି ପଡ଼ିଲା, ଆମେ ଗ୍ରୀନ୍ ଦେଇପାରିବା, ୟେଲୋ ଦେଇପାରିବା। ତ ଅଲଗା ଅଲଗା କଲର୍ ୟା ଉପରେ ପକେଇ ପକେଇକି ଆମେ ସ୍ପ୍ରେ କରିକି ଦେଖିପାରିବା। ତ ଇଏ ହେଲା ଆପଣଙ୍କର ସିମ୍ବଲ ଷ୍ଟେନର। ତାପରେ ସିମ୍ବଲ ସ୍କ୍ରିନର, ଏଇଟା ଓପାସିଟି କମେଇବ। ଆପଣ କ୍ଲିକ୍ କରି କରି ଯାଉଛନ୍ତି, ଯାହା ଉପରେ କ୍ଲିକ୍ କରୁଛନ୍ତି ଟିକେ ଓପାସିଟି କମିଲା, ଆପଣ ଯଦି ଆଉ ଥରେ କ୍ଲିକ୍ କରିବେ ଆଉ ଟିକେ କମିବ। ତ ଆପଣଙ୍କର କ୍ଲିକ୍ ଉପରେ ନିର୍ଭର କରୁଛି କେତେ ଓପାସିଟି କମି କମିକା ଯିବ। ଗୋଟେ ଜାଗାରେ ଭାବନ୍ତୁ ଆପଣ ବହୁତ କମେଇ ଦେଇଛନ୍ତି, ତାକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଅଲ୍ଟ ଉପରେ ଧରି କ୍ଲିକ୍ କରିବେ ସେଇ ଜାଗାଟା ଦେଖିବେ ଓପାସିଟିଟା ବଢ଼ି ବଢ଼ିକା ଯିବ। ମାନେ କେବଳ କ୍ଲିକ୍ କଲେ ଓପାସିଟି କମୁଛି, ଆଉ ଅଲ୍ଟ ଧରିକି କ୍ଲିକ୍ କରିଲେ ଆପଣଙ୍କର ଓପାସିଟିଟା ବଢ଼ୁଛି। ତ ଇଏ ହେଉଛି ଆପଣଙ୍କର ସିମ୍ବଲ ସ୍କ୍ରିନର। ତାପରେ ସିମ୍ବଲ ଷ୍ଟାଇଲର। ଷ୍ଟାଇଲ୍ ଆପଣଙ୍କର ପଢ଼ା ହେଇନି, ଆପଣ ୱିଣ୍ଡୋକୁ ଯିବେ, ଏଇଠି ଆପଣଙ୍କର ଷ୍ଟାଇଲ୍ସ ଆସିବ, ଗ୍ରାଫିକ୍ ଷ୍ଟାଇଲ୍ ଲାଇବ୍ରେରୀ। ତ ୟା ଭିତରୁ ଆପଣ ଷ୍ଟାଇଲ୍ ଦେଖିବେ। ତ ଯେକୌଣସି ସପୋଜ ଆର୍ଟିଷ୍ଟିକ୍ ଏଫେକ୍ଟ ଆମେ ନେଲେ, ତ ଏଇଠି ଯେକୌଣସି ଗୋଟେ ଷ୍ଟାଇଲ୍ ଚୁଜ୍ କରିଲି, ତ ଆପଣ ଏଇଠି ଚୁଜ୍ କଲା ପରେ ସେଇ ଷ୍ଟାଇଲ୍ ୟା ଉପରେ ଏଇଠି କ୍ଲିକ୍ କରିବେ। ଏଇଠୁ ଆମେ ଭାବନ୍ତୁ ଷ୍ଟାଇଲ୍ ଚୁଜ୍ କରିଲେ, ଗ୍ରାଫିକ୍ ଷ୍ଟାଇଲ୍ ପ୍ୟାନେଲ୍ ୱିଣ୍ଡୋକୁ ଯିବା, ଗ୍ରାଫିକ୍ ଷ୍ଟାଇଲ୍, ଏଇଠି ଭାବନ୍ତୁ ଇଲୁମିନେଟ୍ ଷ୍ଟାଇଲ୍ ଚୁଜ୍ କରିଲେ, please select a style from the graphics style panel first. ଆମେ ତ ସିଲେକ୍ଟ କରିଛେ, ତଥାପି ପଡ଼ୁନି ଏଇଟା। ଡବଲ୍ କ୍ଲିକ୍ କରିବା, ନା ପଡ଼ୁନି। ତ ଏଇଟା ବି ଗୋଟେ କାରଣ ଅଛି କେଉଁ ଯାଏଁ ପଡ଼ୁନି। ତ ଆମେ ଷ୍ଟାଇଲ୍ କେମିତି ଏଇଠି ବ୍ୟବହାର କରିପାରିବା, ଆପଣ ୱିଣ୍ଡୋକୁ ଯିବେ, ଏଇଠି ଗ୍ରାଫିକ୍ ଷ୍ଟାଇଲ୍ ଏଇଠି କ୍ଲିକ୍ କରନ୍ତୁ, ଏଇ ଜାଗାରେ ଷ୍ଟାଇଲ୍ଟା ଆସିଲା। ଏଇଠି ଆପଣ ଷ୍ଟାଇଲ୍ ଚୁଜ୍ କରନ୍ତୁ, ଏଇଟା ଆପ୍ଲାଏ କରନ୍ତୁ। ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ଷ୍ଟାଇଲ୍ ଲାଇବ୍ରେରୀ। କିନ୍ତୁ ଆଗେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ଷ୍ଟାଇଲ୍ ଲାଇବ୍ରେରୀଟା ଆଗେ ଏଇଠି ପକାଇବା ପାଇଁ ପଡ଼ିବ, ତାପରେ ତା ଭିତରୁ ଆପଣ ତାକୁ ଷ୍ଟାଇଲ୍ ଚୁଜ୍ କରିକି ଦେବା ପାଇଁ ପଡ଼ିବ। ତ ଏଇ ପ୍ରକାର ଗ୍ରାଫିକ୍ ଷ୍ଟାଇଲ୍ଟା ପଡ଼ିଲା। ତ ଏଇଟା ହେଉଛି ଆପଣଙ୍କର ଏଭ୍ରିଥିଙ୍ଗ ଆବାଉଟ୍ ସିମ୍ବଲ୍। ସିମ୍ବଲ୍ ସ୍ପ୍ରେୟରରୁ ନେଇକି ଷ୍ଟାଇଲର ଆପଣ କେମିତି ଗୋଟେ ଗୋଟେ କରିକି ପକାଇ ପାରିବେ। ତ ଲାଷ୍ଟ କ୍ଲାସ୍ ଆପଣ ଏଇଠି ସିମ୍ବଲ୍ ବିଷୟରେ ସବୁ ଜାଣିଲେ, symbol shifter, styler, spinner, strainer ଆଉ ସିମ୍ବଲ୍ ଷ୍ଟାଇଲର। ଲାଷ୍ଟ ହେଲା ଆପଣଙ୍କର ଷ୍ଟାଇଲର। ସୋ ତାପରେ ବର୍ତ୍ତମାନ ଆମେ ଯେଉଁ ଟୁଲ୍ ଷ୍ଟଡି କରିବା, ଗ୍ରାଫ୍ ଟୁଲ୍। ଗ୍ରାଫ୍ ଟୁଲ୍ଟା ଅଧିକାଂଶ ଆପଣ ଦେଖିବେ ଏକ୍ସେଲରେ ବ୍ୟବହାର କରାଯାଏ, କିନ୍ତୁ ଆପଣ ଇଲୁଷ୍ଟ୍ରେଟରରେ ବି ଗ୍ରାଫଟା ତିଆରି କରିପାରିବେ। ଆମେ କରିକି ଦେଖିବା। ତ ଏଇଠି ସିମ୍ବଲର ସବୁ ଅପସନ୍ ଗଲା। ଏବେ ଆମେ ଗ୍ରାଫକୁ ଗଲେ, ଗ୍ରାଫ ସବୁ ପ୍ରକାର ଗ୍ରାଫ ଆମେ ପକେଇକି ଦେଖିବା। ଫାର୍ଷ୍ଟ ହେଉଛି କଲମ୍ ଗ୍ରାଫ। ଆପଣ କଲମ୍ ଗ୍ରାଫ ଉପରେ କ୍ଲିକ୍ କରିବେ, ସ୍କ୍ରିନ୍ ଉପରେ ଏମିତି ଦାବିକି ଟାଣିଦେବେ, ଆପଣ ଦେଖନ୍ତୁ ବକ୍ସ ପଡ଼ିଲା। ତ ଏଇଠି ଆପଣ ଦେଖନ୍ତୁ, ଲିଷ୍ଟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ମୁଁ ରାଇସ୍ ଲେଖିଲି, ଏଣ୍ଟର ଲେଖିଲି, wheat enter, dal enter, oil enter, potato enter। ତ ବର୍ତ୍ତମାନ ଏଇଠି ରାଇସ୍ ମୁଁ ଦେଲି 2 ଏଣ୍ଟର, 2 ଏଣ୍ଟର, ଆପଣ ଏଇଠି 4 ଏଣ୍ଟର। ଯାହା କ୍ଲିକ୍ କରିକି ଏଣ୍ଟର କରିବେ, ତାର ଦେଖନ୍ତୁ ଡିଜାଇନ୍ ସେଇଠି ପଳେଇ ଆସିବ। 6 ଏଣ୍ଟର, 2 ଏଣ୍ଟର। ଏଇଟା ହେଉଛି ଆପଣଙ୍କର କଲମ୍ ଗ୍ରାଫ୍ସ। ତ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟ ଡାଟା। ଆମେ ଏକ୍ସେଲରୁ ଡାଟା ଇମ୍ପୋର୍ଟ କରିପାରିବା। ଟ୍ରାନ୍ସପୋଜ କଲମ୍ସ, ଏଇଟା ଏଇ ପ୍ରକାର କରିପାରିବା। କଲମ୍ସଟା ଏମିତି ଆସିବ। ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ମାନେ ଏମିତି ରଖିବାଟା କ'ଣ ହେଉଛି, ଖାଲି ଗୋଟେ କାଟେଗୋରୀକୁ ଡିଫାଇନ୍ କରିଲା। ତ ଏମିତି କଲେ କ'ଣ, ଆପଣ ଗୋଟେ ବିଭିନ୍ନ କାଟେଗୋରୀକୁ ଡିଫାଇନ୍ କରିପାରିଲେ। ସୋ ତାପରେ ସେଲ୍ ଷ୍ଟାଇଲ୍, ଏଠି number of decimal 2 digits, column 7 digits। ଏଇଠି ଯେଉଁ ସେଲ୍ ଆସୁଛି, ଏଇଟା ଆପଣ ଯେମିତି ଅଛି ସେମିତି ଥାଉ। ଓକେ, ତ ଏଇଠି ଆମେ ଟିକ୍ ମାରିଲେ ତ ଏଇଟା ଆପଣଙ୍କର ବକ୍ସ ସେପ୍ଟା ଆସିଲା ଲାଇକ୍ this. ତ କନସେପ୍ଟ ବୁଝିଲେ? ତ ଏଇଟା ହେଉଛି ଆପଣଙ୍କର କେଉଁ ଷ୍ଟାଇଲ୍ର ଗ୍ରାଫ, କଲମ୍ ଗ୍ରାଫ। ନେକ୍ସଟ ସପୋଜ ଆମେ ନେବା ଷ୍ଟାକ୍ଡ କଲମ୍ ଗ୍ରାଫ। ଏମିତି କ୍ଲିକ୍ କରିଲେ ଏଇଠି ବି ଆମକୁ ସେ ଲିଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ରାଇସ୍ ଲେଖୁ, ଏଇଠି ମୁଁ କ'ଣ କରୁଛି, ଏଇଟା ଡିଲିଟ୍ କରିଦେଉଛି। ଏଇ ଜାଗାରେ ରାଇସ୍ ଲେଖୁଛି, ଏଇ ଜାଗାରେ ହ୍ୱିଟ୍ ଲେଖୁଛି, ଏଇ ଜାଗାରେ ଅଏଲ୍ ଲେଖୁଛି। ହେଲା, ଏଇଠି ମୁଁ ଲେଖୁଛି ଇୟର୍ 95। ଓକେ, ନମ୍ବର ଆମେ ଟାଇପ୍ କରିନେ, ସେଥିପାଇଁ ନେଉନି। ଇୟର୍ 96। ତ ଆପଣ ଡାହାଣ ପଟ ଏଣ୍ଟର ନ ମାରିକି କି କିବୋର୍ଡ଼ରେ ଏଣ୍ଟର ନ ମାରିକି ଆରୋ ମାର୍କ ୟୁଜ୍ କରିକି ଆଗେ ଲେଖିଦିଅନ୍ତୁ, ତାପରେ ଲାଷ୍ଟରେ ଏଣ୍ଟର ମାରିବା। ଏଇଟା 5 6 7, ଏଇଟା 6 5 7। ମାନେ ଇୟର୍ 95ରେ କ'ଣ ଥିଲା ଆମେ ମେନସନ୍ କରୁଛେ, ଆଉ ଇୟର୍ 97ରେ କ'ଣ ହେଲା ଆମେ ମେନସନ୍ କରୁଛେ। ଏବେ ଟିକ୍ ମାରନ୍ତୁ। ଏବେ ଦେଖନ୍ତୁ ଗ୍ରାଫ୍ କେମିତି ଆସିଲା। ଟ୍ରାନ୍ସପୋଜ ଡାଟା କରିକି ଟିକ୍ ମାରନ୍ତୁ, ଗ୍ରାଫଟା କେମିତି ଆସିଲା। ମାନେ ରାଇସ୍ର ଏମିତି ବାର ଦେଖିବାଟା ମୋତେ ବେଟର୍ ଲାଗୁନି, ଟ୍ରାନ୍ସପୋଜ ଏଇଟା ବେଟର୍ ଲାଗୁଛି। ମାନେ ଦେଖନ୍ତୁ, 95ରେ ରାଇସ୍ ଆଗେ ଏତିକ ଥିଲା, ହ୍ୱିଟ୍ ଏତିକ ଥିଲା, ଅଏଲ୍ ଏତିକ ଥିଲା। ମାନେ ଆମେ ରାଇସ୍କୁ ବର୍ଷ ସହିତ କମ୍ପେୟାର କରୁଛେ। ଆମେ ଯଦି ଟ୍ରାନ୍ସପୋଜ କରିଦେଉଛେ, ଆମର ରାଇସ୍ଟା କ'ଣ ହେଉଛି, ବର୍ଷ ଆଗେ ଏଇଠି ଆମର ଇୟର୍ ଆସୁଥିଲା, ସେଇଠି ରାଇସ୍ ଆସୁଥିଲା। ଏଇଠି ବର୍ତ୍ତମାନ ନେକ୍ସଟରେ ଏଇଠି ଇୟର୍ ଆସୁଛି, ଏଇଠି ରାଇସ୍ ଆସୁଛି। ତ କେଉଁ ଟାଇପ୍ର କମ୍ପାରିଜନ୍ ଆପଣଙ୍କୁ ସୁବିଧା ହେବ, ଆପଣ ସେଇ ଅନୁସାରେ ଚୁଜ୍ କରିକି ଗ୍ରାଫଟା ଦେଇପାରିବେ। ତ ବର୍ତ୍ତମାନ ଆମେ କ'ଣ କରିଲେ, ଷ୍ଟାକ୍ଡ ଗ୍ରାଫ ଦେଲେ, କ୍ଲୋଜ୍ କରିଦେଉଛି। So next kind of graph ଆମେ ଦେଖିବା ବାର ଗ୍ରାଫ। ଏଇଟା ମୁଁ କଣ୍ଟ୍ରୋଲ ଏ ଡିଲିଟ୍ କରିଦେଉଛି। ତ ବାର ଗ୍ରାଫ ଆମେ କ୍ଲିକ୍ କରିଲେ ତ ଏଇଠି ବାର ବି ସେମ୍ ଆସିବ। ଆମେ ରାଇସ୍ ଦେଲେ, ଏଇଠି 5 4 7 9 ଟିକ୍ ମାରୁଛି। ଏବେ ଦେଖନ୍ତୁ, ରାଇସ୍ ଆଇଟମଟା ଏଇ ପ୍ରକାର ଆସିଲା। ତାପରେ ନେକ୍ସଟ ଆସୁଛି ଷ୍ଟାକ୍ଡ ବାର ଗ୍ରାଫ। ତ କଲମଟା ଯେମିତି ସିଙ୍ଗଲ ଆସୁଥିଲା, ଷ୍ଟାକ୍ଡରେ ଦୁଇଟା ଆଇଟମ୍ ଗୋଟେ ଲାଇନରେ ମିଶିକି ଆସୁଥିଲା। ତ ଏଇଟା ସେମ୍ ଜିନିଷ କଲମ ହିସାବରେ ଆସୁଥିଲା, ଏଇଟା ବାର ହିସାବରେ ଆସୁଛି। ତାପରେ ଲାଇନ୍ ଗ୍ରାଫ, ଏଇଟା କ୍ଲିକ୍ କରି ଡ୍ରାଗ୍ କରନ୍ତୁ। ଏଇଟା ବି ସେମ୍। ସପୋଜ ରାଇସ୍ର ଦାମଟା 4 5 6 7 8 ଏମିତି ଫ୍ଲକ୍ଚୁଏସନ୍ ହେଉଛି। ଏଇଟା ଟିକ୍ ମାରୁଛି। ଏଇଟା ଦେଖନ୍ତୁ, ରାଇସ୍ଟା ଏମିତି ଆସିଲା। ମୁଁ ଯଦି ସାଇଡ଼୍ରେ ହ୍ୱିଟ୍ ଲେଖୁଛି, ହ୍ୱିଟ୍ର ଦାମ ତା 12 ଥିଲା, 14 ହେଲା, 12 ଥିଲା, 14 ହେଲା, 18 ହେଲା, 12 21 ହେଲା, ପୁଣି 12 ହେଇଗଲା। ରାଇସ୍ଟା 4 ଟଙ୍କା ଥିଲା, 5 6 7। ଏବେ ମୁଁ ଟିକ୍ ମାରୁଛି। ସେ ଦେଖନ୍ତୁ, ଏଇ ଗ୍ରାଫରେ ଆମେ ଜାଣିପାରିଲେ କେଉଁ ଜିନିଷର ଦାମଟା ବଢ଼ି ବଢ଼ି ଯାଉଛି, କେଉଁ ଜିନିଷଟା ଦାମଟା ବଢ଼ୁଛି, କେଉଁ ଜିନିଷଟା କମୁଛି। ତ ଗ୍ରାଫ ଦ୍ୱାରା ଆମେ ଭଲସେ ଜାଣିପାରିବା କେଉଁଟା ବଢ଼ୁଛି ଆଉ କେଉଁଟା କମୁଛି, ସୋ that ଆମେ ତ ଏଇଟା ସବୁ ମାର୍କେଟିଂ ଡେସିସନ୍ କଲାବେଳେ ଏଇ ଟାଇପ୍ର ଗ୍ରାଫ୍ ଆମକୁ ଦରକାର ପଡ଼େ। ତ ଇଏ ହେଉଛି ଆପଣଙ୍କର ଲାଇନ୍ ଗ୍ରାଫ୍। ଲାଇନ୍ ଗ୍ରାଫ୍ ପରେ ଆସୁଛି ଏରିଆ ଗ୍ରାଫ୍। ଏରିଆ ଗ୍ରାଫ୍ ମାନେ ସବୁ ଜିନିଷ ଆକ୍ଚୁଆଲି ସେଇ ପ୍ରକାର, ତ ଆପଣଙ୍କର ପ୍ରେଜେଣ୍ଟେସନଟା ଅଲଗା ଅଲଗା ପ୍ରକାର ଆମେ ଦେଉଛେ। ତ ଏଇଠି ଆମେ ରାଇସ୍ ଦେଲେ, ଏଇଠି ସପୋଜ ଆମେ ହ୍ୱିଟ୍ ଦେଲେ, ତାର ନମ୍ବର୍ସ ଦେଲେ, ଏମିତି ଟିକ୍ ମାରିଦେଲେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ରକାର ଆସିଲା। ତ ଇଏ ହେଉଛି ଏଇ ପ୍ରକାର ଗ୍ରାଫ୍। ତାପରେ ନେକ୍ସଟ ଆସୁଛି ସ୍କାଟର ଗ୍ରାଫ୍। ସ୍କାଟର ଗ୍ରାଫ୍ ହେଉଛି ଖାଲି ଏକ୍ସ ୱାଇ ପଏଣ୍ଟ ଆମେ ଦେଇଦେବା, ରାଇସ୍, ଡାଲ, ଏଇଟା 4, ଏଇଟା 3, ଏଇଟା 2। ଏଇଟାକୁ ଆମେ କ'ଣ କରିବା? ଏଟାକୁ ଇୟର୍ କରିଦେବା, Y95। ଇୟର୍ରେ ଦେଖନ୍ତୁ, ଆପଣ 95 ନମ୍ବର ଲେଖିଲେ କମ୍ପ୍ୟୁଟର ତାକୁ ନେବନି। ସେଥିପାଇଁ ଆପଣ ତାକୁ ଟିକେ ନମ୍ବରଟାକୁ ନ ରଖିକି ତାକୁ ଅଲଗା ପ୍ରକାର ଆମେ ରିପ୍ରେଜେଣ୍ଟ କରୁଛେ। ତ ଏଇ ପ୍ରକାର ଆମେ ଗ୍ରାଫଟା ଦେଲେ, ତାପରେ ଏଇଟା ଟିକ୍ ମାରିଦିଅନ୍ତୁ। ବର୍ତ୍ତମାନ ସେ ଦେଖନ୍ତୁ ଗ୍ରାଫଟା କେଉଁ ପ୍ରକାର ରିପ୍ରେଜେଣ୍ଟ ହେଲା। ତ ଆପଣଙ୍କର ଏକ୍ସ ୱାଇ ଆକ୍ସିସଟାକୁ କମ୍ପ୍ୟୁଟର ଏମିତି ନେଇକି ରିପ୍ରେଜେଣ୍ଟ କରିଲା। ତ ଇଏ ହେଉଛି this one. Show ୟା ପରେ ଆସୁଛି ପାଇ ଗ୍ରାଫ। ଏଇଟା ଆପଣ ଦେଖନ୍ତୁ, ଆପଣ ତ ଜାଣିଥିବେ ପାଇଟା ସର୍କଲରେ ରିପ୍ରେଜେଣ୍ଟ ହୁଏ। ରାଇସ୍, ଡାଲ, ପନିର, 5 8 7, 5 8 12। ତ କାହାର ପରସେଣ୍ଟେଜ କେତେ କମ୍ପ୍ୟୁଟର ସେଇଟା ଆପଣଙ୍କୁ ଦେଖେଇବ। ଦେଖିଲେ, ପନିର ହେଉଛି ଆପଣଙ୍କର 12 ଭାଗ ଅଧିକା, ଦାଲ ହେଉଛି ଏତିକ ଭାଗ, ଇଏ ହେଉଛି ଏତିକ ଭାଗ। ମାନେ ଗ୍ରାଫରେ ଆମେ ଦେଖିପାରିବା ନମ୍ବର ନ ପଡ଼ିକି ଯେ କେଉଁ ଜିନିଷଟା କେତେ ଭାଗ ରହିଲା। ତ ଇଏ ହେଉଛି ଆପଣଙ୍କର ଏଇ ଟାଇପ୍ର ଗ୍ରାଫ। ଏଇଟା ଆଗେ କ'ଣ କରିବେ? କ୍ଲୋଜ୍ କରିବେ ଗ୍ରାଫ ଏଇଟା, ତାପରେ ୟାକୁ ଡିଲିଟ୍ କରିବେ। ତ ଏଇଟା ହେଉଛି ଆପଣଙ୍କର ପାଇ ଗ୍ରାଫ। ତାପରେ ରାଡାର ଗ୍ରାଫ, ଏଇଟା ବହୁତ କମ୍ ୟୁଟିଲାଇଜ୍ ହୁଏ, ଆମେ ଏତେ ୟୁଜ୍ କରୁନୁ। ରାଇସ୍, ଡାଲ, ପନିର, 4 5 8 48 47 78 45 22 28 30। ତ ଏମିତି ନମ୍ବର ଅଲଗା ଅଲଗା ଦେଇଦିଅନ୍ତୁ, ତାର ୟୁଜ୍ଟା ଆପଣ ଜାଣିପାରିବେ। ଡିଲିଟ୍। ଏଇଟା ଟିକେ କମ୍ପ୍ଲିକେଟେଡ଼ ଜିନିଷ, ଏଇଟା ଯିଏ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରନ୍ତି ସେମାନେ ହିଁ ଭଲସେ ଜାଣିପାରିବେ। ତ ଏଇଟା ହେଉଛି ଆପଣଙ୍କର ସବୁ ପ୍ରକାର ଗ୍ରାଫ୍ ଆପଣ ଏଇଠି ଆପ୍ଲାଏ କରିକି ଦେଖିପାରିଲେ। ଲାଷ୍ଟ କ୍ଲାସ୍ ଆମେ କଭର କରିଥିଲେ ଚାର୍ଟସ୍ ବିଷୟରେ। ବର୍ତ୍ତମାନ ଏଇ କ୍ଲାସ୍ ଆମେ କଭର କରିବା ମେସ୍ ଟୁଲ୍। ମେସ୍ ଟୁଲ୍ ଏଇଟା ଗୋଟେ ଆର୍ଟିଷ୍ଟିକ୍ ଟୁଲ୍, ବେସିକାଲି ଆର୍ଟିଷ୍ଟିକ୍ ଟାଇପ୍ର କାମ ଏଥିରେ ହୁଏ। ସପୋଜ ମୁଁ ଗୋଟେ ରେକ୍ଟାଙ୍ଗଲ୍ ନେଉଛି, ଏଇଠି ମୁଁ ଗୋଟେ ଏଲିପ୍ସ ତିଆରି କରିଲି, ଗୋଟେ ଏଲିପ୍ସଟା କ୍ରିଏଟ୍ କରୁଛି। ଏଲିପ୍ସ ଭିତର କଲର୍ଟାକୁ ମୁଁ ଡବଲ୍ କ୍ଲିକ୍ କରିକି ସପୋଜ ମୁଁ ଏମିତି ରେଡ୍ କରିଲି, ଓକେ। ସୋ ତାପରେ ଆପଣ କ'ଣ କରିବେ? ଏଇଠି ମେସ୍ ଟୁଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆପଣଙ୍କର ମେସ୍ ଟୁଲ୍ଟା କେଉଁ ଜାଗାରେ ଅଛି କି। ତ ଆମେ ଏଇ ଟୁଲ୍ସ ଗୁଡ଼ା କଭର୍ କଲେ, ଏଇଟା ହେଉଛି ଆପଣଙ୍କର ମେସ୍ ଟୁଲ୍। ଏଇଠି ମେସ୍ ଟୁଲ୍ ଉପରେ କ୍ଲିକ୍ କରିବେ ଆଉ ସ୍କ୍ରିନ୍ ଉପରେ ଆସିକି ଏଇ ସବଜେକ୍ଟ ଉପରେ ଥରେ କ୍ଲିକ୍ କରିବେ। ତାହେଲେ କ'ଣ ହେବ? ସେଇ ଜାଗାରେ ଦେଖନ୍ତୁ ଗୋଟେ ପଏଣ୍ଟ ପଡ଼ିଗଲା। ତ ବର୍ତ୍ତମାନ ଆପଣ ଏଇଠି କଲର୍ଟା ଅନ୍ କରନ୍ତୁ, ଏଇ ଜାଗାରୁ ଅନ୍ କରିପାରିବେ କିମ୍ବା ୱିଣ୍ଡୋ କଲର୍ରୁ ଅନ୍ କରିପାରିବେ। ଏଇଠି ଯାଇକି ମୁଁ ଗୋଟେ କଲର୍ଟା ସ୍ପେସିଫାଇ କରୁଛି। ଏଇଠି ଦେଖନ୍ତୁ ଆପଣଙ୍କ ଡିଜାଇନଟା କେମିତି ଆସିଲା। ତାପରେ ସପୋଜ ମୁଁ ଏଇ ପଏଣ୍ଟ ଉପରେ କ୍ଲିକ୍ କରୁଛି, ଏଇଠି ସପୋଜ ଗୋଟେ କଲର୍ ସ୍ପେସିଫାଇ କରୁଛି। ସପୋଜ ଏଇଠି କ୍ଲିକ୍ କରିଲି, ଏଇଠି ଗୋଟେ କଲର୍ ସ୍ପେସିଫାଇ କରୁଛି। ଏବେ ପିକ୍ ଟୁଲ୍ ନେଇକି ବାହାରେ କ୍ଲିକ୍ କରନ୍ତୁ। ଏଇଟା ଦେଖନ୍ତୁ ଗୋଟେ ସେଡ୍ ଅଫ୍ କଲର୍ର ଡ୍ରଇଂସଟା ଯେଉଁ ଭଳିଆ ହେଲା, ସେଇ ପ୍ରକାର ଏଫେକ୍ଟଟା ଜଣାପଡ଼ିଲା। ତ ବେସିକାଲି 3D ଟାଇପ୍ର ଅବଜେକ୍ଟ ସେପ୍ସ ଗୁଡ଼ା ଭଲସେ କ୍ରିଏଟ୍ କରିବା ପାଇଁ ଏଇଭଳିଆ ଟୁଲ୍ସ ବ୍ୟବହାର କରାଯାଏ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଉଛି, ଦେଖନ୍ତୁ ଆମେ ଗୋଟେ ରେକ୍ଟାଙ୍ଗଲ୍ ସେପ୍ ଭାବନ୍ତୁ ନେଲେ, ଏଇଟା ଚାରିକୋଣ ମୋର ସାର୍ପ ଅଛି। ତ ଏଇଠି ମୁଁ କ'ଣ କରୁଛି? ଏଇଠି ମୁଁ ମେସ୍ ଟୁଲ୍ ଉପରେ କ୍ଲିକ୍ କରିଲି ଆଉ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ ମୁଁ ତାର କଲର୍ଟା ଟିକେ ଡିପ୍ କଲର୍ ଦେଇଦେଉଛି। ପୁଣି ଏଇ ଜାଗାରେ କ୍ଲିକ୍ କରୁଛି, ତା କଲର୍ ଆଉ ଟିକେ ଡିପ୍ ଦେଉଛି ଏମିତି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ଏଇ ଜାଗାରେ ଆଉ ଟିକେ ଡିପ୍ କଲର୍ ଦେଉଛି। ଏଇ ପଏଣ୍ଟରେ କ୍ଲିକ୍ କରୁଛି, ଏଇ ଜାଗାରେ ଟିକେ ଡିପ୍ କଲର୍ ଦେଉଛି। ବର୍ତ୍ତମାନ ପିକ୍ ଟୁଲ୍ ନେଇ ବାହାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଇଟା ଗୋଟେ ବଟନ୍ ସେପ୍ ଟାଇପ୍ର କିମ୍ବା ଗୋଟେ 3D ଟାଇପ୍ର ସେପ୍ ଏଫେକ୍ଟଟା ଅଟୋମେଟିକାଲି ୟା ଭିତରେ ଆସିଲା। ତ ଟିକେ 3D effect ସବୁ ଜିନିଷକୁ କରିବା ପାଇଁ ତ ଏଇଭଳିଆ ମେସ୍ ଟୁଲ୍ରେ ଭଲସେ ବ୍ୟବହାର କରିପାରିବେ, କିମ୍ବା ପେଣ୍ଟିଂ କରିବା ପାଇଁ ବି ଆପଣଙ୍କର ଭଲସେ ବ୍ୟବହାର କରିପାରିବେ, କିମ୍ବା ପାହାଡ଼ ପର୍ବତ ସେପ୍ କରିଲେ ତା ଭିତରେ ଆପଣ ଅଲଗା ଅଲଗା କଲର୍ର ସେଡ୍ସ ଦେଲେ। ସପୋଜ୍ ମୁଁ ଏମିତି ଗୋଟେ ପାହାଡ଼ ଟାଇପ୍ର କରୁଛି। ତ ବର୍ତ୍ତମାନ ଏଇଠି କ'ଣ ହେଉଛି, ପାହାଡ଼ ଆପଣଙ୍କୁ ଫ୍ଲାଟ୍ ଲାଗିଲା। ଓକେ, ତ ଏଇଟା ପୁରା ଏମିତି ଫ୍ଲାଟ୍ ଲାଗିଲା। ତ ଏଇଠି ମୁଁ କ'ଣ କରୁଛି, ପାହାଡ଼କୁ ସପୋଜ୍ ଗୋଟେ କଲର୍ ଦେଲି, ବ୍ରାଉନ୍ କଲର୍ ଦେଲି, ଏମିତି ବ୍ରାଉନ୍ କଲର୍ ଦେଲି, ଏଇଟା ପୁରା ବ୍ରାଉନ୍ ହେଲା। ତ ଏଇଠି ମୁଁ ମେସ୍ ଟୁଲ୍ ଉପରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିଲି, ଏଇଠି ବ୍ରାଉନ୍ର ଟିକେ ଲାଇଟ୍ ସେଡ଼୍ ସପୋଜ୍ ଦେଲି। କଲର୍ ଆପଣଙ୍କର ଏଇ ପ୍ରକାର ଅଛି। ତ ବିଭିନ୍ନ ପ୍ରକାରର କଲର୍ସ ଆପଣ ଦେଖିପାରିବେ, RGB, HSB, CMYK, ତ ବିଭିନ୍ନ ପ୍ରକାରର କଲର୍ ଅପସନ୍ସ ଆପଣ ଦେଖିପାରିବେ। ଏଇଠି ଶୋ ଅପସନ୍ସ କରୁଛି, ଏଇଠୁ କଲର୍ ଗାଇଡ଼ରୁ ବି କଲର୍ ବାଛିପାରିବେ, ଏଇଠୁ ବି ବାଛିପାରିବେ। ଏଇଠି ସପୋଜ୍ ଗୋଟେ କଲର୍ ଦେଲେ, ଏଇ ଜାଗାରେ କ୍ଲିକ୍ କରିଲେ, ଏଇଠି କଲର୍ ଦେଲେ। ଏବେ ଦେଖନ୍ତୁ ଜିନିଷଟା ଆଉ ଫ୍ଲାଟ୍ ରହିଲାନି, ଏଇଟା ଟିକେ ଆପଣଙ୍କର 3D shape ଆସିଲା। ଯେ ଦୂରରୁ ଦେଖିବ ଆପଣଙ୍କୁ ଲାଗିବ ଯେମିତି କଲର୍ ସେଡ଼୍ ଆସିଛି। ତ ବ୍ରସ୍ରେ ଡ୍ରଇଂ କରିଲେ ଆପଣଙ୍କର ଏଇଗୁଡ଼ା ସବୁ ବହୁତ ସମୟ ଲାଗିଥାନ୍ତି, କିନ୍ତୁ ମେସ୍ ଟୁଲ୍ରେ ଆପଣ ପରଫେକ୍ଟଲି କରିପାରିବେ। ଏଇଠି ଦେଖନ୍ତୁ ଗୋଟେ ଫୁଲର ସେପ୍ର ବିଭିନ୍ନ ପ୍ରକାରର ସେପ୍ସରେ ମେସ୍ ଟୁଲ୍ ଆଡ଼୍ କରିକି ଡାର୍କ ଲାଇଟ୍ ପଏଣ୍ଟସ୍ ଗୁଡ଼ା ଆଡ଼୍ କରିକି କରାହେଇଛି। ଯେମିତି ଏଇ ପତ୍ର ସେପ୍ଟା, ଗୋଟେ ପତ୍ର ସେପ୍ କରିକି ଦେଖନ୍ତୁ। ସପୋଜ୍ ମୁଁ ଏଇଠି ଗୋଟେ ପେନ୍ ଟୁଲ୍ ନେଲି, ଏଇଠି ମୁଁ ଏମିତି କ୍ରିଏଟ୍ କରିଲି। ତ ଏଇ ସେପ୍ଟା ମୁଁ ସପୋଜ୍ କ୍ରିଏଟ୍ କଲି, କଲର୍ ସପୋଜ୍ ଗ୍ରୀନ୍ ଦେଲି। ବର୍ତ୍ତମାନ ଗ୍ରୀନ୍ର ଫ୍ଲାଟ୍ କଲର୍ ପଡ଼ିଲା। ମୁଁ ଏଇଠି ମେସ୍ ଟୁଲ୍ ଉପରେ କ୍ଲିକ୍ କରୁଛି, ଏହାର ରିଫରେନ୍ସଟା ନେଉଛି, ଦେଖନ୍ତୁ କେମିତି ପକା ହେଇଛି। ତ ଏଇ ଜାଗାରେ ଭାବନ୍ତୁ ଗୋଟେ ପଏଣ୍ଟ ପଡ଼ିଲା, ଏଇଠି ଟିକେ ଲାଇଟ୍ କଲର୍ ଦେଇଦେବେ, ଲାଇଟ୍ ଗ୍ରୀନ୍। ଏଇ ଜାଗାରେ ଆପଣ ଗୋଟେ ପଏଣ୍ଟ ପକେଇଲେ, ଏଇ ଜାଗାରେ ଲାଇଟ୍ ଗ୍ରୀନ୍। ସୋ ପୂର୍ବ ଦେଇଥିବା କଲର୍ଟା ଅଟୋମେଟିକାଲି ପଡ଼ିଯାଉଛି। ଆପଣ ଏମିତି କଲର୍ ଚେଞ୍ଜ କରିପାରିଲେ। ପିକ୍ ଟୁଲ୍ ନେଇକି ବାହାରେ କ୍ଲିକ୍ କରିକି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଗୋଟେ ପତ୍ରଟା ଗୋଟେ ବିଭିନ୍ନ ଡିଜାଇନରେ ଆସିଲା ଭଳିଆ ଲାଗିଲା। ତ ଏଇ ସେପ୍କୁ ଆପଣ ଚାହିଁଲେ ଅଲ୍ଟ ଧରିକି କପି କରିକି, କିନ୍ତୁ ମୁଁ ଗୋଟେ ଅଲ୍ଟ କପି କରିଲି, ତାକୁ ଏମିତି ଗୋଟେ ରୋଟେଟ୍ କରିକି ରଖିଲି। ତ ୟାକୁ ଆପଣ ଟିକେ ଛୋଟ କରୁଛି। ଓକେ, ତ ଦୁଇ ତିନି ପ୍ରକାର ଡିଜାଇନ୍ କମ୍ବାଇନ୍ କରିକି ଆମେ ଗୋଟେ ଫାଇନାଲ୍ ଆଉଟପୁଟ୍ଟା ତିଆରି କଲେ। ଏଇଟା ଦେଖନ୍ତୁ ଗୋଟେ ପତ୍ରର ସେପ୍ଟା ଟିକେ 3D ଫର୍ମରେ ଆସିଲା। ତ ଇଏ ହେଉଛି ଆପଣଙ୍କର ମେସ୍ ଟୁଲ୍। ତ ମେସ୍ ଟୁଲ୍ ନେଇକି କେମିତି ଆପଣ ଏଇ ପ୍ରକାର ଜିନିଷ ତିଆରି କରିଲେ।